ଦ୍ୱିତୀୟ ଟି-20ରେ ଅଧିନାୟକ ସୂର୍ଯ୍ୟ ବାଛିଲେ ଭୟଙ୍କର ଦଳ। ଦୁଇଟି ବଡ଼ ଯୋଦ୍ଧା ବାହାର ତ ଫେରିଲେ ଭୋକିଲା ସିଂହ। ଦର୍ଶକ ବନ୍ଧୁ, ଭାରତ ଏବଂ ବାଂଲାଦେଶ ମଧ୍ୟରେ ଏକ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଉଛି। ଟିମ୍ ଇଣ୍ଡିଆ ପ୍ରଥମ ଟି-20 ଜିତି ସିରିଜ୍ରେ 1-0ରେ ଅଗ୍ରଣୀ ହାସଲ କରିଛି। ଏବେ ଦ୍ୱିତୀୟ ଟି-20 ମ୍ୟାଚ୍ ବୁଧବାର ଅକ୍ଟୋବର 9, ଅର୍ଥାତ୍ ଆଜି ସନ୍ଧ୍ୟା 7ଟାରେ ଦୁଇ ଦଳ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ତେବେ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଅଧିନାୟକ ସୂର୍ଯ୍ୟ ଦ୍ୱିତୀୟ ଟି-20ରେ ଟିମ୍ ଇଣ୍ଡିଆର ପ୍ଲେଇଂ 11 ଘୋଷଣା କରିଛନ୍ତି। ତ ଆସନ୍ତୁ ନଜର ପକାଇବା ଟିମ୍ ଇଣ୍ଡିଆର ପ୍ଲେଇଂ 11 ଉପରେ। ଭିଡ଼ିଓଟି ଆରମ୍ଭ କରିବା, କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ପ୍ରଶଂସକ, ତେବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦୋସ୍ତ, ପ୍ରଥମ ଟି-20ରେ ସଞ୍ଜୁ ସାମସନ ଅଭିଷେକ ଶର୍ମାଙ୍କ ସହିତ ଇନିଂସ ଖୋଲିଥିଲେ। ଓପନିଂ ବେଳେ ସେ ଛଅଟି ଛକା ସହାୟତାରେ 29 ରନ୍ ସ୍କୋର କରିବାରେ ସଫଳ ହୋଇଥିଲେ। ଦ୍ରୁତ ବୋଲର ମୟଙ୍କ ଯାଦବ ମଧ୍ୟ ପ୍ରଥମ ଟି-20ରେ ଖେଳି ସେ 4 ଓଭରରେ ଗୋଟେ ମେଡେନ୍ ଓଭର ସହିତ 21 ରନ୍ ପାଇଁ ଗୋଟିଏ ୱିକେଟ୍ ନେଇଥିଲେ। ମୟଙ୍କ ବ୍ୟତୀତ ଅଲରାଉଣ୍ଡର ନୀତିଶ ରେଡ୍ଡି ମଧ୍ୟ ପ୍ରଥମ ଟି-20ରେ ଡେବ୍ୟୁ କରିବାର ସୁଯୋଗ ପାଇଥିଲେ। ଯଦି ଆମେ ଆଜି ଦ୍ୱିତୀୟ ଟି-20 ବିଷୟରେ ଆଲୋଚନା କରିବା, ଯଦି ଆମେ ଦିଲ୍ଲୀର ପିଚ୍କୁ ବିଚାର କରି ଦ୍ୱିତୀୟ ଟି-20ରେ ଟିମ୍ ଇଣ୍ଡିଆର ଖେଳୁଥିବା ପ୍ଲେଇଂ 11 ବିଷୟରେ କଥା ହେବା, ତେବେ ଦଳରେ ଅଧିକ ସ୍ପିନର ରହିବେ। ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନଙ୍କ ଯୋଡ଼ି ପୁଣି ଥରେ ଇନିଂସ ଖୋଲୁଥିବାର ଦେଖିବାକୁ ମିଳିବ। ଉଭୟ ଦ୍ରୁତ ବ୍ୟାଟିଂ ପାଇଁ ଜଣାଶୁଣା। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ 3 ନମ୍ବରରେ ଖେଳିବା ନିଶ୍ଚିନ୍ତ। ଏହାପରେ ମଧ୍ୟମ ଅର୍ଡର ଯୁବକମାନଙ୍କ ସହିତ ସମ୍ପୂର୍ଣ୍ଣ ସଜ୍ଜିତ ହେବ। ଏଥିରେ ରିୟାନ ପରାଗ, ନୀତିଶ ରେଡ୍ଡି ଏବଂ ରିଙ୍କୁ ସିଂ ନଜର ଆସିବେ। ଆବଶ୍ୟକତା ଅନୁଯାୟୀ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ଉପର କ୍ରମରେ ଦେଖିବାକୁ ମିଳିପାରେ। ହାର୍ଦ୍ଦିକ ମଧ୍ୟ ଫାଇନାଲ ଏକାଦଶରେ ରହିବା ନିଶ୍ଚିନ୍ତ। ଏପରି ଦିଲ୍ଲୀ ପିଚ୍କୁ ଦେଖିଲେ ପୁଣି ଥରେ ବରୁଣ ଚକ୍ରବର୍ତ୍ତୀ ଏବଂ ୱାଶିଂଟନ ସୁନ୍ଦର ଏକାଦଶରେ ସ୍ଥାନ ପାଇବାରେ ସଫଳ ହୋଇପାରନ୍ତି। ସୁନ୍ଦର ସ୍ପିନ୍ ସହିତ ସେ ନିମ୍ନ କ୍ରମରେ ଭଲ ବ୍ୟାଟିଂ ମଧ୍ୟ କରିପାରନ୍ତି। ଏହି ଦୁଇଜଣଙ୍କୁ ସମର୍ଥନ କରିବା ପାଇଁ ରିୟାନ ପରାଗ ଏବଂ ଅଭିଷେକ ଶର୍ମା ମଧ୍ୟ ଉପସ୍ଥିତ ରହିବେ। ଦ୍ରୁତ ବୋଲିଂରେ ସ୍ପିଡ୍ ତାରକା ମୟଙ୍କ ଯାଦବ ଏବଂ ଅର୍ଶଦୀପ ସିଂଙ୍କୁ ପୁଣି ଥରେ ଦେଖିବାକୁ ମିଳିବ। ଏହା ବ୍ୟତୀତ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନୀତିଶ କୁମାର ରେଡ୍ଡି ମଧ୍ୟ ସେମାନଙ୍କୁ ସମର୍ଥନ କରିବେ। ପୁଣି ଥରେ ଭାରତର ଏକାଦଶ ଖେଳିବାରେ 10ଟି ବୋଲିଂ ବିକଳ୍ପ ରହିବ। ଆଠ ଖେଳାଳି ସଠିକ୍ ବୋଲିଂ କରିବେ। ଏହା ବ୍ୟତୀତ ସୂର୍ଯ୍ୟ କୁମାର ଯାଦବ ଏବଂ ରିଙ୍କୁ ମଧ୍ୟ ବୋଲିଂ ଦକ୍ଷତା ପ୍ରଦର୍ଶନ କରିଛନ୍ତି। ଖେଳୁଥିବା ଏକାଦଶରେ ସାମସନ ଏକମାତ୍ର ଖେଳାଳି ହେବେ ଯିଏକି ୱିକେଟ୍ କିପର, ସେ ବୋଲିଂ କରିପାରିବେ ନାହିଁ। ଏହାଛଡ଼ା ଆଜି ହର୍ଷିତ ରାଣା ମଧ୍ୟ ଡେବ୍ୟୁ କରିପାରନ୍ତି। ତେବେ ଦୋସ୍ତ, ଦ୍ୱିତୀୟ ଟି-20ରେ ଟିମ୍ ଇଣ୍ଡିଆର ପ୍ଲେଇଂ 11 ଏହିପରି କିଛି ହୋଇପାରେ। ଅଭିଷେକ ଶର୍ମାଙ୍କ ସହିତ ସଞ୍ଜୁ ସାମସନ ଓପନିଂ, ଏପରେ ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ନୀତିଶ କୁମାର ରେଡ୍ଡି, ହାର୍ଦ୍ଦିକ ପାଣ୍ଡ୍ୟା, ରିୟାନ ପରାଗ, ରିଙ୍କୁ ସିଂ, ବରୁଣ ଚକ୍ରବର୍ତ୍ତୀ, ୱାଶିଂଟନ ସୁନ୍ଦର, ଅର୍ଶଦୀପ ସିଂ ଏବଂ ମୟଙ୍କ ଯାଦବ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆର ପ୍ଲେଇଂ 11 କିପରି ହେବା ଆବଶ୍ୟକ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।